ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ଭରତ କୁମାର, ତ ମୟୂରଭଞ୍ଜ, ଓଡ଼ିଶାରୁ। ତ ଆଜି ଆମେ ପୁଣି ଏକତ୍ରିତ ହୋଇପାରିଛୁ ଏଇ ଅନଲାଇନ୍ ୱେବିନାର ମାଧ୍ୟମରେ। ତ ବହୁତ ଖୁସି ଲାଗୁଛି, ଆପଣମାନେ ମୋତେ ଆଜି ସ୍ପିକର ବନେଇଛନ୍ତି, ତ ବହୁତ ଖୁସି ଲାଗୁଛି। ତ thanks to all of you, but time ବହୁତ କମ୍ ଦେଇଛନ୍ତି, ତ ସେତିକି ଟାଇମ୍ ଭିତରେ ମୁଁ ମୋର ଟପିକକୁ ପୁରା ଶେଷ କରିବା ପାଇଁ ଚେଷ୍ଟା କରିବି। ତ let us start now our main topic. Are you all excited? Yes, thank you. ତ ବହୁତ ଭଲ କଥା କି ଆଜି ଆମେ ଓଡ଼ିଆ ଲାଙ୍ଗୁଏଜରେ କଥା ହଉଛୁ। ଓଡ଼ିଶାରେ ବହୁତ ସାରା ଲିଡର୍ସ ଅଛନ୍ତି, ବାହାର ଷ୍ଟେଟ୍ରେ ଟିକେ କମ୍ ଲିଡର୍ସ ଅଛନ୍ତି, ଫିର୍ ବି ଆଜି ଆମେ ଓଡ଼ିଆରେ କଥା ହେବା। ଓକେ, ତ ଚାଲନ୍ତୁ, ତ ଆମେ ମେନ୍ ଟପିକ୍ ଉପରକୁ ଯିବା। ତ ଆଜି ଆମେ ଯୋଉ ଟପିକ୍ ବିଷୟରେ କଥା ହେବା ପାଇଁ ଯାଉଛୁ ବା ଆପଣମାନେ ଯୋଉ ଟପିକ୍ ଆଜି ଦେଇଛନ୍ତି, ତ ସେ ଟପିକ୍ ହେଲା କି ଆମେ ଆମର ଲାଇଫରେ ହ୍ୱାଇ ପାର୍ଟକୁ ଆଗେ କ୍ଲିୟର କରିବାର ଅଛି କି ଆମେ ଆମ ଲାଇଫରେ କ'ଣ କରିବା ପାଇଁ ଚାହୁଁଛେ, କୋଉ ଜାଗାକୁ ଯିବା ପାଇଁ ଚାହୁଁଛେ, ଆମର ଡେଷ୍ଟିନେସନ କ'ଣ, ଆମର ଗୋଲ କ'ଣ। ତ ସେଇଟାକୁ ଆଗେ କ୍ଲିୟର କରିବାର ଅଛି। ଯେପର୍ଯ୍ୟନ୍ତ ଆମେ ଆମର ହ୍ୱାଇ ପାର୍ଟକୁ କ୍ଲିୟର କରିପାରୁନୁ, ସେ ପର୍ଯ୍ୟନ୍ତ ଆମେ ଆମର ଡେଷ୍ଟିନେସନରେ ପହଞ୍ଚି ପାରିବାନି। ଏଇଟା ହିଁ ସତ କଥା। ତେଣୁକରି ଆମକୁ ପ୍ରଥମେ ଆମର ହ୍ୱାଇ ପାର୍ଟକୁ କ୍ଲିୟର କରିବାର ଅଛି। ତ ହ୍ୱାଇ ପାର୍ଟକୁ କ୍ଲିୟର କରିବା ପାଇଁ ହେଲେ ତ ପ୍ରଥମେ ଆମେ ନିଜକୁ କିଛି କ୍ୱେଶ୍ଚନ ପଚାରିବା ଦରକାର। ଯୋଉ କ୍ୱେଶ୍ଚନ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ତ ଆପଣମାନେ ନିଜେ ସେ କ୍ୱେଶ୍ଚନ ଆଗେ ନିଜକୁ ପଚାରିବେ। ତାର ଆନ୍ସର ଆପଣଙ୍କୁ ଯଦି ୟେସ୍ରେ ଆସିଗଲା, ତାହେଲେ ଆପଣମାନେ ବହୁତ ଲକି, ଆପଣମାନେ ବହୁତ ବେଟର ଜାଗାରେ ଅଛନ୍ତି। ଯଦି ଆପଣ ଫିଲ୍ କରିବେ କି ଆପଣଙ୍କର ଆନ୍ସର ନୋରେ ଆସୁଛି ଏବଂ ଆପଣଙ୍କୁ ଏସବୁ ଦରକାର ଅଛି, ତାହେଲେ ଆପଣଙ୍କୁ ଆମର ଯୋଉ ପ୍ଲାଟଫର୍ମ ବା ଆମେ ଯୋଉ ଅପରଚ୍ୟୁନିଟି ବିଷୟରେ କହିବା ପାଇଁ ଯାଉଛୁ, ସେ ଅପରଚ୍ୟୁନିଟି ଆପଣଙ୍କୁ ନିହାତି ଦରକାର ଅଛି। ଠିକ ଅଛି? ତ ମୁଁ ଆପଣମାନଙ୍କୁ କିଛି କ୍ୱେଶ୍ଚନ ପଚାରିବା ପାଇଁ ଯାଉଛି। ଚାହେ ଆପଣ କୋଉ ବି ବ୍ୟାକଗ୍ରାଉଣ୍ଡରେ ହେଇଥାନ୍ତୁ, ଆପଣ ଜଣେ ଡାକ୍ତର ହେଇଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, ସାଇଣ୍ଟିଷ୍ଟ ହେଇଥାନ୍ତୁ, ପ୍ରଫେସର ହେଇଥାନ୍ତୁ, ଲୟର୍ସ ହେଇଥାନ୍ତୁ, ଟିଚର୍ସ ହେଇଥାନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାନ୍ତୁ, ହାଉସ ୱାଇଫ ହେଇଥାନ୍ତୁ, ଜବ୍ ହୋଲ୍ଡର ହେଇଥାନ୍ତୁ, ୟା ପ୍ରାଇଭେଟ ଜବ୍ ୟା ଗଭର୍ଣ୍ଣମେଣ୍ଟ ଜବ୍ କିଛି ବି କରିଥାନ୍ତୁ, ୟା ଷ୍ଟୁଡେଣ୍ଟସ୍ ହେଇଥାନ୍ତୁ, ୟା ଅନଏମ୍ପ୍ଲଏଡ ହେଇଥାନ୍ତୁ, କିଛି ବି ହେଇଥାନ୍ତୁ, ଆମ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ସମାନ। ଏଠି ଆଇଏଏସ୍ ଅଫିସର ପାଇଁ ବି ଅପରଚ୍ୟୁନିଟି ଯାହା, ଗୋଟେ ଭିକାରୀ ପାଇଁ ବି ସେମ୍ ଅପରଚ୍ୟୁନିଟି, ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ବି ସେମ୍ ଅପରଚ୍ୟୁନିଟି। ଆଉ ଏଠି ଆମର କିଛି ଲିମିଟେସନ ନାହିଁ ୟା କିଛି ରିକ୍ୱାରମେଣ୍ଟ ନାହିଁ, ଏଜୁକେସନାଲ କ୍ୱାଲିଫିକେସନ ଦରକାର ନାହିଁ। କେବଳ ଗୋଟେ ଜିନିଷ ଦରକାର, ତ 18 ଇୟର୍ସ ପ୍ଲସ୍ ହେଇଥିବା ଦରକାର, ତାହେଲେ ଆପଣ ଆମ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିପାରିବେ। ଠିକ ଅଛି? ତ ଯୋଉ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ବା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସେ କ୍ୱେଶ୍ଚନ ହେଲା ଆପଣଙ୍କର ଭେରି ସିମ୍ପଲ କ୍ୱେଶ୍ଚନ। ତ ଫାର୍ଷ୍ଟ ଜିନିଷ କି ଆପଣ ମନିଟାରୀ ଫ୍ରିଡମ କି, ୟାନି ଆପଣ ଆଜି ଯାହା ବି ଇନକମ୍ କରୁଛନ୍ତି, ଯୋଉ ପ୍ଲାଟଫର୍ମରେ ଆପଣ ଅଛନ୍ତି, ସେଥିରୁ ଆପଣଙ୍କ ମନ୍ଥଲି ଯାହା ଇନକମ୍ ଆସୁଛି, ତ କ'ଣ ଆପଣ ସେଥିରେ ଖୁସି ଅଛନ୍ତି? ଆପଣ ଆପଣଙ୍କର ପିଲାମାନଙ୍କର, ଆପଣଙ୍କର ବାପା ମାଙ୍କର ଏବଂ ଆପଣଙ୍କର ନିଜର ସମସ୍ତ ନିଡ୍, ୟାନି ସମସ୍ତ ଆବଶ୍ୟକତାକୁ ପୂରଣ କରିବା ସହିତ ସେମାନଙ୍କର ସମସ୍ତ ସ୍ୱପ୍ନକୁ ବି ପୂରଣ କରିପାରୁଛନ୍ତି? ଯଦି କରିପାରୁଛନ୍ତି ତ ବହୁତ ଭଲ କଥା। ଯଦି କରିପାରୁନାହାନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ ଗୋଟେ ବେଟର ପ୍ଲାଟଫର୍ମ ବା ବେଟର ଅପରଚ୍ୟୁନିଟି ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ସେକେଣ୍ଡ କ୍ୱେଶ୍ଚନ ହେଲା ଟାଇମ୍ ଫ୍ରିଡମ୍ କି ଆପଣଙ୍କ ପାଖରେ ଟାଇମ୍ ଫ୍ରିଡମ୍ ଅଛି, ଯୋଉଟାକି ଆପଣଙ୍କ ପରିବାର ଆପଣଙ୍କଠୁ ଚାହୁଁଛନ୍ତି, ଆପଣଙ୍କର ବାପା ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ପିଲା ଛୁଆ ସମସ୍ତେ ଚାହାନ୍ତି ଆପଣଙ୍କ ଟାଇମ୍ କି ଆପଣ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ବଟ୍ ଆପଣ କ'ଣ କରନ୍ତି ନା ସେମାନଙ୍କୁ ଟାଇମ୍ ଦେଇପାରନ୍ତିନି ଡ୍ୟୁ ଟୁ ଇନକମ୍। ଆମେ ଆମର ରୋଜଗାରକୁ ବଢ଼େଇବା ପାଇଁ, ଫ୍ୟାମିଲିକୁ ମେଣ୍ଟେନ୍ କରିବା ପାଇଁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ବ୍ୟସ୍ତ ଥାଉ ଯେ ଆମ ଫ୍ୟାମିଲି ମେମ୍ବର୍ସକୁ ଆମେ ଟାଇମ୍ ଦେଇପାରୁନା, ଯୋଉଥି ଫଳରେ ଆପଣଙ୍କର ମ୍ୟାକ୍ସିମମ୍ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ଠିକ ଅଛି? ତ ଆପଣ କ'ଣ ଟାଇମ୍ ଫ୍ରିଡମ୍ ଅଛନ୍ତି? ଆପଣ ନିଜକୁ କ୍ୱେଶ୍ଚନ ପଚାରନ୍ତୁ ଏବଂ ଆନ୍ସର ବି ନିଜେ ନିଜକୁ ଦେବେ। ଠିକ ଅଛି? ନେକ୍ସଟ ହେଲା ଇନକମ୍ ସିକ୍ୟୁରିଟି। ଇନକମ୍ ସିକ୍ୟୁରିଟି କ'ଣ ନା ଇନକମ୍ ଲାଇଫ ସିକ୍ୟୁରିଟି କାହାରି ନାହିଁ। ଭଗବାନ କାହାକୁ ବି ଗ୍ୟାରେଣ୍ଟି କାର୍ଡ ଦେଇନାହାନ୍ତି, ନା ମୋତେ ଦେଇଛନ୍ତି ନା ଆପଣଙ୍କୁ ଦେଇଛନ୍ତି। ବଟ୍ ଇନକମ୍ ସିକ୍ୟୁରିଟି କ'ଣ କି ଆଜି ଆମେ ଯୋଉ ଇନକମ୍ କରୁଛେ, ତ କାଲି ଯଦି ଆମର କିଛି ବି ପ୍ରୋବ୍ଲେମ ହେଇଗଲା, ତାହେଲେ କ'ଣ ସେଇ ସେମ୍ ଇନକମ୍ ଲାଇଫ ଟାଇମ୍ ଆମ ଘରକୁ ଆସିପାରିବ, ଯୋଉଦ୍ୱାରା କି ଆମ ପିଲା ଛୁଆ, ଆମ ଫ୍ୟାମିଲି ମେମ୍ବର୍ସ ଭଲରେ ଚଳିପାରିବେ? ବୁଝିପାରିଲେନି ବୋଧେ, ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ଦେଉଛି। ଆଜି ଆପଣମାନେ କିଏ କୋଉ ବି ପ୍ଲାଟଫର୍ମରେ ଅଛନ୍ତି, ଆପଣ ନିଜକୁ ପଚାରନ୍ତୁ କି ଆପଣ ସମୟ ବିକ୍ରି କଲେ ପଇସା ପାଉଛନ୍ତି ନା ସମୟ ବିକ୍ରି ନ କରିକି ପଇସା କମାଉଛନ୍ତି? ଯିଏ ଯୋଉ ବି ପ୍ଲାଟଫର୍ମରେ ଅଛନ୍ତି, କମ ସେ କମ 8 ଘଣ୍ଟାରୁ 15 ଘଣ୍ଟା ଡେଲି ସମୟ ବିକ୍ରି କରୁଛନ୍ତି କାହାରି ନା କାହାରି ପାଖରେ। ଆପଣ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଏନି ପ୍ରଫେସନ ହୁଅନ୍ତୁ, ଆପଣ 8 ଘଣ୍ଟାରୁ 15 ଘଣ୍ଟା ସମୟ ବିକ୍ରି କଲେ ଆପଣଙ୍କୁ ମାସ ଶେଷରେ କିଛି ଇନକମ୍ ମିଳୁଛି। ଯଦି କାଲି ଆପଣଙ୍କର କିଛି ବି ହେଇଗଲା, accident, disease, corona, heart attack, କିଛି ବି ହେଇଗଲା ଆପଣଙ୍କର, ଯଦି ଆମ ଇନଆକ୍ଟିଭ ହେଇଗଲା, ଆମର ହାତ ଗୋଡ଼ କାମ କଲାନି, ବ୍ରେନ୍ କାମ କଲାନି, ତାହେଲେ କ'ଣ ଆମେ ସେଇ କାମ କରିବା ପାଇଁ ଯୋଗ୍ୟ? ବିଲକୁଲ ନୁହଁ। ଯଦି ଆମେ ସେ କାମ କରିପାରିବାନି, ତାହେଲେ ଆମକୁ ଇନକମ୍ କେତେ ମିଳିବ? ଆଜି ଆମେ ଗଭର୍ଣ୍ଣମେଣ୍ଟରେ ଜଣେ A class officer, B class officer, second class officer, third class officer ଅଛୁ କିମ୍ବା ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ଅଛୁ। ତ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛୁ, ବହୁତ ଦିନ ଧରିକି କମ୍ପାନୀରେ କାମ କରୁଛୁ, ଜଣେ କମ୍ପାନୀର ବିଶ୍ୱସ୍ତ କର୍ମଚାରୀ, ଆମ ଦ୍ୱାରା କମ୍ପାନୀରେ ବହୁତ କିଛି ବେନିଫିଟ୍ସ ହେଇପାରୁଛି। ବଟ୍ କାଲି ଯଦି ମୁଁ ସେ କମ୍ପାନୀ ପାଇଁ ଟାଇମ୍ ଦେଇପାରିବିନି, ମୁଁ ଯଦି ଇନଆକ୍ଟିଭ ହେଇଗଲି, ତାହେଲେ କ'ଣ ସେ କମ୍ପାନୀ ମୋତେ ଲାଇଫ ଟାଇମ୍ ଇନକମ୍ ଦବ ନା ସାଙ୍ଗେ ସାଙ୍ଗେ ମୋତେ ଚାକିରିରୁ ବାହାର କରିକି ମୋ ଜାଗାରେ ଆଉ କାହାକୁ ଏମ୍ପ୍ଲୟ, ଆଉ କୋଉ ଏମ୍ପ୍ଲୟିକୁ ସେଠି ପ୍ଲେସମେଣ୍ଟ କରିବ? ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପରିବର୍ତ୍ତେ ଆପଣ ଇନଆକ୍ଟିଭ ହେଇଗଲା ପରେ ବି କମ୍ପାନୀ ଆପଣଙ୍କୁ ଲାଇଫ ଟାଇମ୍ ଇନକମ୍ ଦବ, ତାହେଲେ ବହୁତ ଭଲ କଥା। ଆଉ ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣ କାଲି ଇନଆକ୍ଟିଭ ହେଇଗଲେ ବା ଦୁନିଆରୁ ଚାଲିଗଲେ ଆମର ଇନକମ୍ ଆସିପାରିବ ନାହିଁ, ଯଦ୍ୱାରା କି ଆମ ଫ୍ୟାମିଲି ମେମ୍ବର ସଫର୍ସ ହେବେ, ତାହେଲେ ଏଠି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଅଛି। ତ that is called income security. ଯାହା ପାଖରେ ଇନକମ୍ ସିକ୍ୟୁରିଟି ଅଛି, ବହୁତ ଭଲ କଥା। ଯାହା ପାଖରେ ଇନକମ୍ ସିକ୍ୟୁରିଟି ନାହିଁ, ତାଙ୍କ ପାଇଁ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି। ତ ଆପଣମାନେ ଚାହିଁଲେ ସେ ପ୍ଲାଟଫର୍ମକୁ ଆସିପାରିବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ହେଲା କି ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ଯୋଉ ଟ୍ରିଟମେଣ୍ଟ ଦଉଛନ୍ତି, ତାଠୁ ବେଟର ଟ୍ରିଟମେଣ୍ଟ କ'ଣ ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେଇପାରିବେ ନା ଦେଇପାରିବେନି? ୟାନି ଆଜି ଆପଣଙ୍କ ପାଖରେ ଯୋଉ କାର୍ ଅଛି, ତାଠୁ ବେଟର କାର୍ ମାର୍କେଟରେ ଅଛି କି ନାହିଁ? ଆଜି ଆପଣମାନେ ଆପଣଙ୍କ ପିଲାକୁ ଯୋଉ ସ୍କୁଲରେ ପାଠ ପଢାଉଛନ୍ତି, ତାଠୁ ବେଟର ସ୍କୁଲ ମାର୍କେଟରେ ଅଛି କି ନାହିଁ? ଆଜି ଆପଣମାନେ ଯୋଉ ପ୍ୟାରେଣ୍ଟାଲ କେୟାର୍ସ ଦଉଛନ୍ତି, ତାଠୁ ବେଟର ପ୍ୟାରେଣ୍ଟାଲ କେୟାର୍ସ ଆପଣ ଚାହିଁଲେ ଆପଣଙ୍କ ବାପା ମାଙ୍କୁ ଦେଇପାରିବେ କି ନାହିଁ? ଯଦି ଆପଣ ଫିଲ୍ କରୁଛନ୍ତି କି ତାଠୁ ବେଟର ଆମେ କରିପାରିବା, but due to monetary freedom, due to time freedom ଆମେ କରିପାରୁନୁ, ଆମ ପକେଟ ଆମ ପାଇଁ ପରମିଟ୍ କରୁନି, ତାହେଲେ this is the best of the best opportunity. ଆପଣଙ୍କୁ ଅପେକ୍ଷା କରିଛି ଏ ଅପରଚ୍ୟୁନିଟି। ଠିକ ଅଛି। କାରଣ ଆମେ ଜାଣିଛୁ ଇନକମ୍ କେମିତି ହୁଏ ନା ଇନକମ୍ is equal to ଆପଣଙ୍କର workability into time into knowledge। ୟାନି କାର୍ଯ୍ୟ କରିବାର କ୍ଷମତା, ତା ସହିତ ଆପଣ ଯୋଉ ସମୟ ବିକ୍ରି କରୁଛନ୍ତି, ତା ସହିତ ଆପଣଙ୍କର ଯାହା ନଲେଜ ଅଛି, ଏଇ ତିନିଟା ଜିନିଷକୁ ଆପଣ ମଲ୍ଟିପ୍ଲାଇ କଲେ ଆପଣଙ୍କର ଇନକମ୍ ଜେନେରେଟ୍ ହୁଏ। ତ ଏଇ ତିନିଟା ଜିନିଷରୁ ଯଦି କୌଣସି ବି ଗୋଟେ ଜିନିଷ ଆପଣଙ୍କର ଲେସ୍ ହେଇଯିବ ବା କମିଯିବ, ତାହେଲେ ଆପଣଙ୍କର ଇନକମ୍ କ'ଣ ହବ? ଜିରୋ ହେଇଯିବ। ସେଟା କେମିତି ହବ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଠିକ ଅଛି। ତ ଆଜି ମୁଁ କୋଉ ଜାଗାରେ ଅଛି, ଆଜି ମୋର ଇନକମ୍ କ'ଣ ଅଛି, ମୁଁ କୋଉ ଘରେ ରହୁଛି, କୋଉ ଗାଡ଼ି ଚଲାଉଛି, କ'ଣ ଖାଉଛି, କେମିତି ଡ୍ରେସ୍ ପିନ୍ଧୁଛି, କେମିତି ଜୋତା ପିନ୍ଧୁଛି, ତ ସେ ସବୁକୁ ଆପଣ ଯଦି ଦେଖିବେ, ତାହେଲେ ଆପଣମାନେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ବଟ୍ ଆମକୁ କ'ଣ ଦେଖିବାର ଅଛି ନା ଆଗାମୀ 2 ବର୍ଷରୁ 5 ବର୍ଷ ଭିତରେ ମୁଁ କୋଉ ଜାଗାକୁ ଯିବା ପାଇଁ ଚାହୁଁଛି। That is the main important. ଆଗାମୀ 2ରୁ 5 ବର୍ଷ ଭିତରେ ମୁଁ କୋଉ ଜାଗାକୁ ଯିବା ପାଇଁ ଚାହୁଁଛି, ମୁଁ କେମିତି ଘରେ ରହିବା ପାଇଁ ଚାହୁଁଛି, କେମିତି ଗାଡ଼ି ଚଲେଇବା ପାଇଁ ଚାହୁଁଛି, ମୋ ପିଲାଙ୍କୁ କେମିତି ସ୍କୁଲରେ ପାଠ ପଢ଼ାଇବା ପାଇଁ ଚାହୁଁଛି, ମୋ ବାପା ମାଙ୍କୁ କେମିତି ପ୍ୟାରେଣ୍ଟାଲ କେୟାର ଦେବା ପାଇଁ ଚାହୁଁଛି, ମୁଁ କେମିତି ଫ୍ରି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଚାହୁଁଛି, ମୋ ଘରେ କେତେ ସୁଖ ଶାନ୍ତି ରହିପାରିବ, ମୋ ସ୍ତ୍ରୀ ମୋ ଉପରେ କେତେ ବିଲିଭ୍ କରିପାରିବ, ତାକୁ ଯାହା ଦରକାର ମୁଁ ତା ସେଇ ହିସାବରେ ତାକୁ ଦେଇପାରିବି କି ନାହିଁ। ଆଜି ଆମେ ଯୋଉ କମ୍ପ୍ରମାଇଜ ଲାଇଫ, ସବୁ ଜାଗାରେ ଆମେ ନିଜକୁ କମ୍ପ୍ରମାଇଜ କରୁଛେ। ପିଲା ଗୋଟେ ଜିନିଷ କହୁଛି, ତାକୁ ଆଣିକି ଦେଇପାରୁନି, ତାକୁ କମ୍ପ୍ରମାଇଜ କରୁଛେ। ଏଇ ମାସରେ ହେଲାନି, ଆର ମାସରେ କରିଦେବା, ଏଟା ଭଲ ଜିନିଷ ନୁହେଁ, ଏଟା ଏବେ ନବାନି, ପରେ ନେଇ ଆସିବା। ସ୍ତ୍ରୀ ଗୋଟେ ଜିନିଷ କହୁଛି ତ ତାକୁ ଆମେ କମ୍ପ୍ରମାଇଜ କରୁଛେ। ବାପା ମା କିଛି କହୁଛନ୍ତି, ତାକୁ କମ୍ପ୍ରମାଇଜ କରୁଛେ। ଡେଲି କମ୍ପ୍ରମାଇଜ ଲାଇଫ ଆମେ ଲିଡ୍ କରୁଛେ। ତ କେତେ ଦିନ ଏମିତି କମ୍ପ୍ରମାଇଜ ଲାଇଫ ଆମେ ଲିଡ୍ କରିପାରିବା? ବଟ୍ ଯୋଉ ଅପରଚ୍ୟୁନିଟି ଆଜି ଆମ ପାଖରେ ଅଛି, ସେ ଅପରଚ୍ୟୁନିଟି ଆପଣ ଯଦି ଆକ୍ସେପ୍ଟ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଆଗାମୀ ଦିନରେ ଚଏସ୍ ଅଫ୍ ଲାଇଫ ଲିଡ୍ କରିପାରିବେ। କମ୍ପ୍ରମାଇଜ ଲାଇଫରୁ ଆପଣ ବାହାରିକି ଗୋଟେ ଚଏସ୍ ଅଫ୍ ଲାଇଫ ଲିଡ୍ କରିପାରିବେ। ଆପଣ ଯାହା ଚାହିଁବେ ସେୟା କରିପାରିବେ। ଯେମିତି ଆପଣଙ୍କ ପିଲାଙ୍କୁ ଟ୍ରିଟ୍ କରିବା ପାଇଁ ଚାହିଁବେ, ସେମିତି ଟ୍ରିଟ୍ କରିପାରିବେ। ଆପଣ ଯାହା ଚାହିଁବେ ଦୁନିଆରେ ସେୟା କରିପାରିବେ। ବଟ୍ ଏଇ ଯୋଉ ଏଜୁକେସନ, ଏଇ ଏଜୁକେସନ ଦୁନିଆରେ କୌଣସି ସ୍କୁଲ କଲେଜରେ ଆଜ୍ଞା ପଢ଼ାଯାଏନି କି ଆମକୁ କୌଣସି ସ୍କୁଲ କଲେଜରେ ଏ ଏଜୁକେସନ ଦିଆଯାଇନି କି ଆପଣ କେମିତି ଗୋଟେ ଚଏସ୍ ଅଫ୍ ଲାଇଫ ଲିଡ୍ କରିପାରିବେ, ଆପଣ କେମିତି ଦୁନିଆରେ ଜଣେ ମାନେ ବିଶ୍ୱସ୍ତ ମଣିଷ ହେଇପାରିବେ, ସମସ୍ତଙ୍କର ପ୍ରିୟଭାଜନ ହେଇପାରିବେ, ଜଣେ ଭଲ ମଣିଷ ହେଇପାରିବେ ଏବଂ ଆପଣଙ୍କର ଲାଇଫକୁ ଆପଣ ଏନ୍ଜୟ କରିପାରିବେ। ଆମକୁ କେବଳ ଏତିକି ଶିଖା ହେଇଛି କି ଭଲ ପାଠ ପଢ, ଭଲ ପାଠ ପଢ, ଭଲ ଡିଗ୍ରୀ ନିଅ ଏବଂ ଭଲ ଡିଗ୍ରୀ ନେଇକି ଗୋଟେ ଚାକିରି କର। ଯାହାଦ୍ୱାରା କ'ଣ ହବ କି ଆମେ ଚାକିରି କରିବା ଦ୍ୱାରା ସେଥିରୁ ମାସକୁ କିଛି ଇନକମ୍ ଆସିବ ଏବଂ ଇନକମ୍ ଆସିଲେ ସେଇ ଇନକମ୍କୁ ନେଇକି ଆମେ ଚଳିଯିବା। ବଟ୍ କେବେ ଚିନ୍ତା କରିଛନ୍ତି, ଚାକିରି 8 ଘଣ୍ଟାରୁ 10 ଘଣ୍ଟା ଚାକିରି କରିକି କ'ଣ କେହି କେବେ ଧନୀ ହେଇପାରୁଛନ୍ତି? ଲାଇଫ ଗୋଟେ ଚଏସ୍ ଅଫ୍ ଲାଇଫ ଲିଡ୍ କରିପାରୁଛନ୍ତି? ଆଜିକା ଡେଟ୍ରେ ଆପଣ ନିଜେ ବି ଦେଖନ୍ତୁ, ଯେତେ ଲୋକ ଚଏସ୍ ଅଫ୍ ଲାଇଫ ଲିଡ୍ କରୁଛନ୍ତି ବା ଯେତେ ଲୋକ ଧନୀ ଅଛନ୍ତି, ସମସ୍ତେ ଆଜ୍ଞା ବିଜନେସମ୍ୟାନ୍ ଅଛନ୍ତି, କେହି ଚାକିରିଆ ନାହାନ୍ତି। ଆଉ ଯୋଉମାନେ ଚାକିରିଆ ଅଛନ୍ତି, ସେମାନେ ସେଇ ବିଜନେସମ୍ୟାନ ମାନଙ୍କ ପାଖରେ ହିଁ କାମ କରୁଛନ୍ତି। ଆଜି ଟାଟା, ବାଟା, ରିଲାଏନ୍ସ, କାହା କଥା ବି ଆପଣ କୁହନ୍ତୁ, ତାଙ୍କ ପାଖରେ ଲକ୍ଷ ଲକ୍ଷ ଏମ୍ପ୍ଲୟି ଅଛନ୍ତି, ଯୋଉମାନେ କି A class, B class, C class yeah D class employee। ଭଲ ପାଠ ପଢୁଥିଲେ, ଭଲ ଡିଗ୍ରୀ ରଖିଛନ୍ତି ଏବଂ ସେମାନଙ୍କ ପାଖରେ ଚାକିରି କରିଛନ୍ତି। ବଟ୍ ତାଙ୍କ ଲାଇଫ ଷ୍ଟାଇଲ ଯେତିକି ବେଟର ନୁହେଁ, ତାଠୁ ବେଟର ହେଲା ଯୋଉମାନେ ଅନର, ସେମାନଙ୍କ ପାଖରେ ଡିଗ୍ରୀ ନାହିଁ, ସେମାନେ ଭଲ ପାଠ ପଢିନାହାନ୍ତି, ତାଙ୍କ ପାଖରେ ଡିଗ୍ରୀ ନାହିଁ। ବହୁତ ସାରା ଏକ୍ଜାମ୍ପଲ ଅଛି, ମୁଁ ଆପଣଙ୍କୁ ଦେବି। ଠିକ ଅଛି? ତ ତା ଭିତରେ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯିଏକି ଆପଣଙ୍କର ଆମର ମାଇକ୍ରୋସଫ୍ଟର ଅନର ବିଲ୍ ଗେଟ୍ସ। ଆପଣ ତାଙ୍କ ବିଷୟରେ ଜାଣିବେ ତ ୟୁଟ୍ୟୁବରେ ଯାଇକି ଦେଖିବେ। ତ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଏବଂ ଆଜି ତାଙ୍କର ଷ୍ଟାଟସ୍ କ'ଣ ଏବଂ ସେ ଆଜି କୋଉ ଲେବୁଲରେ ଅଛନ୍ତି, ତାଙ୍କ ପାଖରେ କେତେ ଏମ୍ପ୍ଲୟି କାମ କରୁଛନ୍ତି। ମୁଁ କହୁନି ଏଜୁକେସନ ଖରାପ ବୋଲି, କାରଣ ମୁଁ ବି ମୋ ଛୁଆମାନଙ୍କୁ ଏଜୁକେସନ ଦଉଛି, ବେଟର ଏଜୁକେସନ ଦଉଛି। ଏଜୁକେସନ କେବେ ଖରାପ ନୁହେଁ ଆଜ୍ଞା। ବଟ୍ ଆମକୁ ରଙ୍ଗ ୱେରେ ମାନେ ଯିବାଠୁ ବେଟର ହଉଛି କି ଆମକୁ ରାଇଟ୍ ଗାଇଡେନ୍ସ ଦରକାର। ତ ଆମେ ଏଜୁକେସନ ନେବା ସହିତ ନିଜ ଲାଇଫ ଷ୍ଟାଇଲକୁ କେମିତି ମେଣ୍ଟେନ କରିପାରିବା, ସେଇଟା ଆମକୁ ଜାଣିବାର ଅଛି। ଠିକ ଅଛି? ତ ଏଇ ଯୋଉ ଅପରଚ୍ୟୁନିଟି ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ତ କହିପାରିବିନି, କାରଣ ଟାଇମ୍ ବହୁତ ସର୍ଟ ଅଛି ଆଜ୍ଞା। ଖାଲି ଏତିକି କହିବି କି ଆମ ପାଖରେ ଯୋଉ ଅପରଚ୍ୟୁନିଟି ଅଛି, ତ ଏ ଅପରଚ୍ୟୁନିଟି ଯଦି ଆପଣ ସେୟାର ମାନେ ଆକ୍ସେପ୍ଟ କରିବେ, ଯଦି ଆପଣ ଏ ଅପରଚ୍ୟୁନିଟିରେ ଆସିବା ପାଇଁ ଚାହିଁବେ, ତାହେଲେ ଆପଣ ଆପଣଙ୍କ ଲାଇଫରେ ସବୁ ଜିନିଷ ପାଇପାରିବେ, ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, ଯାହା ଆଜି ଆପଣଙ୍କ ପାଖରେ ନାହିଁ, ବଟ୍ କାଲି ଆପଣ ଚାହିଁଲେ ଏ ସବୁ ଜିନିଷକୁ ପାଇପାରିବେ। 2ରୁ 5 ବର୍ଷ ଭିତରେ ଯଦି ଆପଣ ଏଠି ସିନସିୟରଲି, ଡେଡିକେଟେଡଲି, ୱିଥ୍ ସିଷ୍ଟମରେ ଆପଣ ରହିବେ, ତ ଆମ ସହିତ ଯୋଡ଼ି ହେଇକି କାମ କରିବେ, ତାହେଲେ ଆଗାମୀ ଦିନରେ ଆପଣ ଏ ସବୁ ବେନିଫିଟ୍ସ ପାଇପାରିବେ। ଆଜି ଦେଖନ୍ତୁ କେତେ ଏମ୍ପ୍ଲୟି ଜବଲେସ୍ ହେଇଗଲେ କରୋନା ପାଇଁ। ଲକ୍ଷ କୋଟି କୋଟି ଏମ୍ପ୍ଲୟି ଆଜ୍ଞା ଜବଲେସ୍ ହେଇକି ବସିଛନ୍ତି, ବହୁତ ଆପଣଙ୍କର ଡିପ୍ରେସନରେ ଅଛନ୍ତି। ଠିକ ଅଛି? ତ ସେମାନେ ସେକେଣ୍ଡ ଇନକମ୍ ସୋର୍ସ, ଆଜିକା ଡେଟ୍ରେ ସମସ୍ତେ ଗୋଟେ ସେକେଣ୍ଡ ଇନକମ୍ ସୋର୍ସ ଖୋଜୁଛନ୍ତି। ବଟ୍ ଏଇଟା ଆପଣଙ୍କ ପାଇଁ ଗୋଟେ ସେକେଣ୍ଡ ଇନକମ୍ ସୋର୍ସ, ଯୋଉଠିକି ଆପଣ ଚାହିଁଲେ ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ ବେସିସରେ ଆପଣ ଏଠି କରିପାରିବେ ଏବଂ ଆପଣ ନିଜକୁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ପ୍ରତିଷ୍ଠା କରିପାରିବେ। ସମାଜ ପାଇଁ ଆପଣ କିଛି ଭଲ କାମ କରିପାରିବେ, ଯୋଉଠିକି ସମାଜ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ଠିକ ଅଛି? ଆପଣ ଲୋକଙ୍କର ଭଲ ପାଇବା ପାଇପାରିବେ, ଲୋକଙ୍କର ରେସପେକ୍ଟ ପାଇପାରିବେ। ଫରେନ୍ ଟ୍ରିପ୍ ଆପଣ ଫ୍ରି ଅଫ୍ କଷ୍ଟରେ ଫରେନ୍ ଟ୍ରିପ୍ ଯାଇପାରିବେ। ବର୍ଷରେ ଦୁଇଟା ତିନିଟା ଫରେନ୍ ଟ୍ରିପ୍ ଆପଣ ପାଇବେ, ଫ୍ରି ଅଫ୍ କଷ୍ଟରେ ପାଇବେ। ଏଠି କମ୍ପାନୀ ଆପଣଙ୍କୁ ଲକ୍ଜରିୟସ୍ ଗାଡ଼ି ଦେବ, 30 ଲକ୍ଷ, 50 ଲକ୍ଷ ଟଙ୍କାର ଲକ୍ଜରିୟସ୍ ଗାଡ଼ି ଦେବ କିଛି ଦିନ କାମ କଲା ପରେ। ଏଠି ଆପଣଙ୍କୁ ଗୋଟେ ସାଲାରୀ ବେସିସ୍ ସାଲାରୀ ଆପଣଙ୍କୁ କମ୍ପାନୀ ଦେବ। ଏଇ କମ୍ପାନୀ ଆପଣଙ୍କୁ ଗୋଟେ ସାଲାରୀ ଦେବ। କିଛି ଦିନ କାମ କଲା ପରେ ଆପଣ ଯେତେବେଳେ ଏଠି ଗୋଟେ ଲେବୁଲ ଆଚିଭ୍ କରିଯିବେ, ସେଠି ଆପଣଙ୍କୁ କମ୍ପାନୀ ମାସକୁ ଲକ୍ଷେ ଟଙ୍କାରୁ ନେଇକି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାଲାରୀ ଦେବ। ବଟ୍ ତା ପାଇଁ ଏଠି ଆପଣଙ୍କୁ ବର୍ଷେ, 2 ବର୍ଷ, 3 ବର୍ଷ ଡେଡିକେଟେଡଲି, ସିନସିୟରଲି କାମ କରିବାକୁ ପଡ଼ିବ। ଠିକ ଅଛି? ଏଇ ଯୋଉ ସଂସ୍ଥା ବା ଏଇ ଯୋଉ ଅପରଚ୍ୟୁନିଟି ହେଉଛି ଏମଏଲଏମ୍ ଅପରଚ୍ୟୁନିଟି ବା ଡାଇରେକ୍ଟ ସେଲିଂ ଅପରଚ୍ୟୁନିଟି। ଏମଏଲଏମ୍ ବା ଡାଇରେକ୍ଟ ସେଲିଂ କହିଲେ ବହୁତ ଲୋକଙ୍କର ଇଚିଂ ହୁଏ, ମାନେ କୁଣ୍ଡେଇ ହୁଏ ବା ସେମାନେ ଇରିଟେଟ୍ ହେଇଯାନ୍ତି। ବଟ୍ ୟାଠୁ ବେଟର ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ଦୁନିଆରେ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି କହିସାରିଛନ୍ତି, ଡିକ୍ଲାର କରିସାରିଛନ୍ତି କି ଆଗାମୀ 2025 ସୁଦ୍ଧା ଇଣ୍ଡିଆରେ ପାଖାପାଖି 8 କୋଟିରୁ 10 କୋଟି ଲୋକ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଜଏନ୍ କରିବେ ଏବଂ ତାର ଟର୍ନ ଓଭର ଯୋଉ ହବା ପାଇଁ ଯାଉଛି, ଆଜି 7,000 କୋଟି ଟଙ୍କା ଅଛି, ତ ଆଗାମୀ 2ରୁ 3 ବର୍ଷ ଭିତରେ ତାର ଟର୍ନ ଓଭର 64 Crores, ୟାନି 64,000 crores, ୟାନି 64,000 କୋଟି ଟଙ୍କାରେ ଟର୍ନ ଓଭର ହେବାକୁ ଯାଉଛି। ତ ଆପଣ ଚିନ୍ତା କରନ୍ତୁ, କେତେ ବଡ଼ ପ୍ଲାଟଫର୍ମ ଆପଣଙ୍କ ସାମ୍ନାରେ ଅଛି ଏବଂ ଆପଣ ଯଦି ଆଜି ଏଥିରେ ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ଆଗାମୀ ଦିନରେ ଆପଣ ସେ 64,000 କୋଟି ଟଙ୍କାରୁ କେତେ ଦିନ କେତେ ଟଙ୍କା ନେଇପାରିବେ, ସେଟା ଆପଣଙ୍କ ଉପରେ ଆଜ୍ଞା ଡିପେଣ୍ଡ କରେ। ଏଠି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ କି ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ, ଇଣ୍ଡଷ୍ଟ୍ରି ସହିତ ଯୋଡ଼ିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, କେତେ ଶିକ୍ଷାଗତ ଯୋଗ୍ୟତା ହେଇଥିବା ଦରକାର, କ'ଣ କ'ଣ କ୍ରାଇଟେରିଆ ଅଛି। ବଟ୍ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କୌଣସି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ଦରକାର ନାହିଁ। କେବଳ ଯଦି ଆପଣଙ୍କର 18 ବର୍ଷ ଆପଣ ହେଇଛନ୍ତି ଏବଂ ଆପଣଙ୍କ ପାଖରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ୟା ଭୋଟର I card ଅଛି, ତାହେଲେ ଆପଣ ଏଥିରେ ଇନଭଲ୍ଭ ହେଇପାରିବେ। କୌଣସି ଏଜୁକେସନାଲ ସାର୍ଟିଫିକେଟ ଆପଣଙ୍କୁ ଏଥିରେ ଦରକାର ପଡ଼ିବନି ୟା ଆପଣ ଏଠି କୌଣସି ଏକ୍ଜାମିନେସନ ଆପଣଙ୍କୁ ଦେବା ପାଇଁ ପଡ଼ିବନି, କିଛି ନାହିଁ। 18 ଇୟର୍ସ ଆଣ୍ଡ ଏବଭ ଯଦି ହେଇଛନ୍ତି, ଆପଣ ଜେଣ୍ଟସ୍ ହୁଅନ୍ତୁ, ଲେଡିଜ୍ ହୁଅନ୍ତୁ, ପାଠୁଆ ହୁଅନ୍ତୁ, ଅପାଠୁଆ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ଆପଣ ମୂର୍ଖ ହୁଅନ୍ତୁ ୟା ପଣ୍ଡିତ ହୁଅନ୍ତୁ, ଏଠି ଆପଣ ଜଏନ୍ କରିପାରିବେ ଏବଂ ଆପଣଙ୍କ ଲାଇଫକୁ ଆପଣ ଆଗକୁ ନେଇପାରିବେ। ପୁରା ଡିଟେଲ୍ସ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ମୋବାଇଲ ନମ୍ବର ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଛି। ତ ମୋ ମୋବାଇଲ ନମ୍ବରକୁ ଆପଣ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇଦେବି। ଠିକ ଅଛି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ ଆମର ଚ୍ୟାନେଲକୁ ଦେଖୁଛନ୍ତି ବା ଆମର ଭିଡ଼ିଓସକୁ ଦେଖୁଛନ୍ତି, ତ ସେମାନେ ନିଶ୍ଚୟ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ, ନିୟର୍ସ ଆଣ୍ଡ ଡିୟର୍ସ ମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ତାକି ସେମାନଙ୍କ ଲାଇଫରେ ବି ବହୁତ କିଛି ଚେଞ୍ଜେସ୍ ହେଇପାରିବ। ଆପଣ ଯଦି ଗୋଟେ ଭଲ କାମ କରୁଛନ୍ତି, ତାହେଲେ କାଲି ନିଶ୍ଚୟ ଭଗବାନ ଆପଣଙ୍କ ପାଇଁ ବି କିଛି ଭଲ କାମ କରିବେ। Okay, thank you, God bless you, Jay Jagannath.